ଆମର ଉତ୍ତର ପିଢ଼ି ଜାଣିବାର ଆବଶ୍ୟକତା ଅଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ, ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ପରାମର୍ଶରେ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ବରପୁତ୍ରମାନଙ୍କୁ ଉଚିତ ଅନେକ ଇତିହାସରେ ସ୍ଥାନ ପାଇନାହାନ୍ତି, ଅନେକ ପ୍ରଚ୍ଛଦପଟର ନାୟକ ହେଇକି ରହିଯାଇଛନ୍ତି। ତେଣୁ ସେ ବରପୁତ୍ରମାନଙ୍କୁ ସମ୍ମାନ ଜଣାଇବା ପାଇଁ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ କର୍ତ୍ତବ୍ୟନିଷ୍ଠ ଭାବରେ ଏଟାକୁ ତାର ଉତ୍ତରଦାୟିତ୍ୱ ଚିନ୍ତା କରିକି କାର୍ଯ୍ୟ କରିବ। ଏବଂ ଆଜି ଯେଉଁ ବାଜି ରାଉତଙ୍କର ଜୟନ୍ତୀ 98ରେ ସେ ତତ୍ତ୍ୱକୁ, ସେ ଦର୍ଶନକୁ ବଞ୍ଚେଇ ରଖାଯାଇପାରିବ। ବାଜି ରାଉତକୁ କେବଳ ଭାରତରେ ନୁହେଁ, ବିଶ୍ୱରେ ଲୋକ ଜାଣିବାର ଆବଶ୍ୟକତା ଅଛି। ସେଥିପ୍ରତି ଏ ସରକାର ସଚେତିତ ଅଛି।
ସୁରଜ, ପ୍ରଶ୍ନ ଆଚାର୍ଯ୍ୟ ଖୋଲା।
ଆମର ଉତ୍ତର ପିଢ଼ି ଜାଣିବାର ଆବଶ୍ୟକତା ଅଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ, ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ପରାମର୍ଶରେ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ବରପୁତ୍ରମାନଙ୍କୁ ଉଚିତ ତମ ଜୟନ୍ତୀ ଏବଂ ଆଉ 2 ବର୍ଷ ପରେ ତାର ଶତବାର୍ଷିକୀ ଆମେ ପାଳନ କରିବା। ଦୁଃଖର କଥା, ତାଙ୍କର ଜନ୍ମ ମାଟିରେ ଗୋଟେ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ନାହିଁ। କେବଳ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ନୁହେଁ, କେମିତି ଭାବେ ଲୋକଙ୍କର କଣ୍ଟ୍ରୋଲରେ ଅଛି। ପୂର୍ବରୁ ସରକାର ଯେମିତି ଥିଲା, ସେଇଟା ତାଙ୍କୁ ସୁହାଉଥିଲା। ଇଏ ସରକାରଟି ଯେତେବେଳେ ଲୋକଙ୍କ କଣ୍ଟ୍ରୋଲ
ମଞ୍ଚରେ କହୁଛନ୍ତି ଏ ସରକାର ଚାରି ଜଣଙ୍କ କଣ୍ଟ୍ରୋଲରେ ଅଛି, ଦିଲ୍ଲୀଠାରୁ ଓଡ଼ିଶା ଶୀର୍ଷ ନେତୃତ୍ୱ ନିଜେ ନିଷ୍ପତ୍ତି ନେଇପାରୁନାହାନ୍ତି। କେମିତି ଦେଖୁଛନ୍ତି ତାଙ୍କର ଏ
ଦେଖନ୍ତୁ, ଇଏ ଲୋକଙ୍କର ସରକାର। ଇଏ ସମ୍ମାନ ଜଣାଇବା ପାଇଁ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ କର୍ତ୍ତବ୍ୟନିଷ୍ଠ ଭାବରେ ଏଟାକୁ ତାର ଉତ୍ତରଦାୟିତ୍ୱ ଚିନ୍ତା କରିକି କାର୍ଯ୍ୟ କରିବ। ଏବଂ ଆଜି ଯେଉଁ ବାଜି ରାଉତଙ୍କର ଜୟନ୍ତୀ 98 ଆସୁଛି, ସେତେବେଳେ ଅନ୍ୟମାନେ ସେ ସମ୍ପର୍କରେ ଅନ୍ୟ ମତାମତ ଦେବାଟା ସ୍ୱାଭାବିକ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.